ସମାଜରେ ବାପ ଝିଅର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇଛନ୍ତି ଜଣେ ନୃଶଂସ ରାକ୍ଷସ ବାପା। ନିଜର ଦୃଷ୍ଟିବାଧିତ ଝିଅକୁ ଦୁଷ୍କର୍ମ କରି ଗର୍ଭବତୀ କରିବା ପରି ଏକ ଅମାନୁଷିକ ଘଟଣା ଏବେ ସାରା ଢେଙ୍କାନାଳ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରି ଜେଲ୍ ପଠାଇଛି। ଘଟଣାରୁ ପ୍ରକାଶ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ବମ୍ଫା ଗ୍ରାମର ଅଭିଯୁକ୍ତ ବାପା ରାହାସ ସେଠୀ ନିଜର ଦୃଷ୍ଟିବାଧିତ ଝିଅ ସହ ଦୀର୍ଘ ଦିନ ଧରି ଦୁଷ୍କର୍ମ କରି ଆସୁଥିବା ଫଳରେ ଝିଅଟି ଗର୍ଭବତୀ ହୋଇଥିଲା। ଶୁକ୍ରବାର ଦିନ ଝିଅଟିର ପ୍ରସବ ବେଦନା ହେବାରୁ ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ଏକ ସନ୍ତାନ ପ୍ରସବ କରିବା ପରେ ମେଡିକାଲ କର୍ତ୍ତୃପକ୍ଷ ଶିଶୁର ପରିଚୟ ବାବଦରେ ପଚରାଉଚରା କରିଥିଲେ। ଏହି ସମୟରେ ଅଭିଯୁକ୍ତ ପତ୍ନୀ ସୁଷମା ସେଠୀ ନିଜ ସ୍ୱାମୀର କୁକର୍ମ ବିଷୟରେ ଡାକ୍ତରଙ୍କ ସମ୍ମୁଖରେ ସବୁ ସତ ମାନିଯାଇଥିଲେ। ଡାକ୍ତରଙ୍କଠାରୁ ସୂଚନା ପାଇବା ମାତ୍ରେ ସ୍ଥାନୀୟ ଟାଉନ ଥାନା ପୋଲିସ ତତ୍ପରତା ପ୍ରକାଶ କରିଥିଲା। ପରେ ରାସୋଳ ଥାନା ପକ୍ଷରୁ ଏକ ମାମଲା କେସ୍ ନମ୍ବର 58/26 ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇ ଶେଷରେ ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ଜନ୍ମକଲା ବାପାର ଏଭଳି ହୀନ କାମକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି। Bureau report, ଆମ ଟିଭି ଲାଇଭ୍।